ନଜର ପକାଇବା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଉ ଗୋଟେ ଚଳଚ୍ଚିତ୍ର ଚକି ସୁନର ସୁଟିଂ ମଧ୍ୟ ହୋଇସାରିଛି। ଏହି ସିନେମାର ଗୋଟେ ପୋଷ୍ଟର ମଧ୍ୟ ରିଲିଜ୍ ହେଇଛି। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାରଣ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା ଚକି ସୁନ ବହୁତ ବଢ଼ିଆ ଭାବରେ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଫଟୋ ଯେଉଁ ପୋଲିସ ଗେଟଅପ୍ରେ ଦେଖିବାକୁ ମିଳୁଛି, ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ତାଗଡ଼ା ଗୋଟେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ପରି ଦେଖାଯାଉଛନ୍ତି, ଥାଲାପତି ବିଜୟ ପରି ଦେଖାଯାଉଛନ୍ତି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏଭଳି ସୁପରଷ୍ଟାର ଯିଏକି ସାଉଥ୍ ଇଣ୍ଡିଆନ୍ ସୁପରଷ୍ଟାର ଭଳି ଦେଖାଯାଆନ୍ତି। ତାଙ୍କ ଷ୍ଟାରଡମ୍ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ତାଙ୍କ ସିନେମା ମଧ୍ୟ ଚାଲେ। ଅନୁଭବ ମହାନ୍ତି ଏଭଳି ଷ୍ଟାର ଯିଏକି ନିଜ ଫେସ୍ ଭ୍ୟାଲୁରେ ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ ସାରା ଓଡ଼ିଶା ଦେଖିଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି ଅନୁଭବ ମହାନ୍ତିଙ୍କ କେଉଁଭଳି ସିନେମା ଓଡ଼ିଶାରେ ଚାଲେ। ସେଇଥିପାଇଁ ନୂଆ ଏକ ଚଳଚ୍ଚିତ୍ର ନେଇକି ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଚକି ସୁନ ଜରିଆରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ବ୍ଲକବଷ୍ଟର ମୁଭି ଦେବାକୁ ଯାଉଛନ୍ତି। ବର୍ତ୍ତମାନ ଚକି ସୁନର ଡିରେକ୍ଟର ମାନସ ପଡ଼ିଆରୀ, ଯିଏକି ଆସିଛନ୍ତି ନୂଆ ମଇଦାନକୁ, ଏବେ ତ ମଇଦାନକୁ ଓହ୍ଲାଇଛନ୍ତି ଡିରେକ୍ଟର ଭାବରେ। ଯଦି ଅନୁଭବ ମହାନ୍ତିଙ୍କ ସେଇ ଷ୍ଟାରଡମ୍କୁ ମ୍ୟାଚ୍ କରିଲା ଭଳି ନୂଆ ଚଳଚ୍ଚିତ୍ର ଚକି ସୁନକୁ ଯଦି ପ୍ରେଜେନ୍ସ କରୁଛନ୍ତି, ତାହେଲେ ଆଗାମୀ ଦିନରେ ବୋଉ ବୁଟୁ ସିନେମାର ରେକର୍ଡ଼ ମଧ୍ୟ ଭାଙ୍ଗିବ ବୋଲି ଆଶା ରହିଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ପ୍ରଥମ ଥର ପାଇଁ ଏତେ ବଡ଼ ସାଉଥ୍ ଇଣ୍ଡିଆ ସୁପରଷ୍ଟାର ଭଳି ତାଙ୍କ ଷ୍ଟାରଡମ୍କୁ ମ୍ୟାଚ୍ କରିଲା ଭଳି ଗୋଟେ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଏହି ସିନେମାର ନାଁ ରହିଛି ଚକି ସୁନ। ମାନସ ପଡ଼ିଆରୀଙ୍କ ଡିରେକ୍ସନ୍, ରାଇଟରକୁ ତ ଆପଣମାନେ କିଛି ବାଛନ୍ତୁନି, କାରଣ ମାନସ ପଡ଼ିଆରୀ ଏଭଳି ଗୋଟେ ରାଇଟର ଯିଏକି ବହୁତ ବଢ଼ିଆ ରାଇଟର, ଯିଏକି ଅନେକ ସାରା ବ୍ଲକବଷ୍ଟର ମୁଭିର ରାଇଟର ଅଲରେଡ଼ି ହେଇଯାଇଛନ୍ତି, ଲେଖକ ମଧ୍ୟ। ଆପଣମାନେ ମନେ ରଖ, ଅନୁଭବ ମହାନ୍ତିଙ୍କ ବ୍ଲକବଷ୍ଟର ମୁଭି କର୍ମ ଆଉ ପ୍ରତିକ୍ରିୟା ଆଉ ଅନେକ ସାରା ସିନେମାର ରାଇଟର ମଧ୍ୟ, ରିସେଣ୍ଟଲି ଆସିଥିଲା ଚ୍ୟାଲେଞ୍ଜ ସିନେମାର ରାଇଟର ମଧ୍ୟ ମାନସ ପଡ଼ିଆରୀ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଡିରେକ୍ଟର ଭାବରେ ଆସିସାରିଛନ୍ତି। ବର୍ତ୍ତମାନ ସମୟରେ ଡିରେକ୍ଟର ଭାବରେ ବି ଗ୍ରହଣ ଯଦି କରନ୍ତେ, ନିଜ ଷ୍ଟାରଡମ୍ ଯଦି ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ ଯଦି ମ୍ୟାଚ୍ କରିଲା ଭଳି ମୁଭି ଯଦି ହୁଏ, ତାହେଲେ ଆଗାମୀ ଦିନରେ ମାନସ ପଡ଼ିଆରୀ ଡିରେକ୍ଟର ଭାବରେ ଗଣାଯିବେ। କାରଣ ମାନସ ପଡ଼ିଆରୀ ଗୋଟେ ଲେଖକ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ ଜଣାଶୁଣା, କିନ୍ତୁ ଅନୁଭବ ମହାନ୍ତି ପ୍ରଥମ ଥର ପାଇଁ ରିସ୍କ ନେଇ କହି କରୁଛନ୍ତି ମାନସ ପଡ଼ିଆରୀକୁ ନେଇ। ତା ଏଇ ମୁଭି ଯଦି ରିଲିଜ୍ ହୁଏ, ତାପରେ ନିଶ୍ଚୟ ଭାବରେ ଗୋଟେ ସଫଳତା ବ୍ଲକବଷ୍ଟର ମୁଭି ହେଇପାରେ। ଯଦି ଦର୍ଶକ ବନ୍ଧୁ, ଏ ସିନେମା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏ ସିନେମାର କିଛି ଅପଡ଼େଟ୍, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅଲିଉଡ଼ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ।